ଏଇ ପା ଦେଖା ହେଲାଣି, ଦେଖୁନାହାନ୍ତି, ନବା କ'ଣ ଦରକାର? ଏଇ ଲୋ, ବଢ଼ିଆ ତୋରଣ ଖଣ୍ଡେ ଦିଶିଲାଣି। ବଢ଼ିଆ ଦିଶୁଛି ତ। ଆଉ ତାପରେ ପୁଣି ଆଜ୍ଞା ପଛ ଆଡ଼କୁ ଟିକେ ଦେଖନ୍ତୁ, ପୁରା ପାହାଡ଼ିଆ ପାହାଡ଼ିଆ ଫିଲିଂସ୍ ଆସୁଛି, ନୁହଁ କି? ଆଚ୍ଛା, ଏଇଟା କୋଉ ତୋରଣ କିରେ ନାରାୟଣ? ପଢ଼ିଲୁ, ଐତିହ୍ୟ ତୋରଣ ଅମରାବତୀ ମଠ, 13/1/2020 ସୋମବାର ଦିନ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ବଢ଼ିଆ। ଆଉ ସେତେବେଳେ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ଏହାର ଉଦ୍ଘାଟନ କରିଥିଲେ। ବନ୍ଧୁଗଣ, ଦେଖୁଛନ୍ତି ନା ନାହିଁ, କେଉଁ ବାର ଥିଲା ସେଦିନ ସେଟା ବି ଲେଖା ହେଇଛି। ଲେଖା ହେବନି? ହଉ, ତୋରଣ ଦର୍ଶନ ତ ହେଇଗଲା। ଏବେ ଗଡ଼ ବିଜୟ, ଏ ସରି, ଖାଲି ଗଡ଼ ବିଜୟ ପଶିଯାଉଛି ପାଟିରେ। ଏ ଗଡ଼ ଦର୍ଶନ କରିବାକୁ ଯିବା ଚାଲନ୍ତୁ। ନାରାୟଣ, ଆଉ ଡେରି କରନା, ଗାଡ଼ି ଗଡ଼େଇ ଦେ ରେ ବାବା। ହେଇ ପହଞ୍ଚିଗଲେ ନା କ'ଣ? ରାଣୀ ହଂସପୁର। ଆହା, ଦେଖୁଛନ୍ତି ନା ନାହିଁ କେଡ଼େ ନିରୋଳା ଜାଗା। ଚାଲେ ଚାଲେ, ଏମିତିଆ ନିରୋଳା ଜାଗାକୁ ଆମେ ଟିକେ ନିରୋଳାରେ ଉପଭୋଗ କରିଦେଇ ଆସିବା। ହଇରେ ନାରାୟଣ, ଟିକେ ରହିଲୁ, ଭାରି କୁରୁଳୁଛୁ। ଆରେ ତୁ ସତରେ ଆମକୁ ଐତିହାସିକ ଦୁର୍ଗ ବୁଲିବାକୁ ଆଣିଛୁ ନାଇଁ ଏଇ ତୋରଣ ଦେଖେଇକି ନେଇକି ପଳେଇବୁ? ନା ମୋ ଭାଇ, କଥା କ'ଣ କି, ଆପଣଙ୍କୁ ଦୁର୍ଗ ଦେଖିବାକୁ ଆଣିଥିଲି, ହେଲେ କ'ଣ ହବ ଆଜ୍ଞା, ଏଠି ତ ଦୁର୍ଗ ମେଟେରିଆଲଠୁ ବେଶୀ ଟିଣ ପଇଡ଼ କାଚ ପଇଡ଼ ସବୁ ଦିଶିଲାଣି, ଦେଖୁନାହାନ୍ତି। ହଁ, ଅବଶ୍ୟ ଏପରି ଐତିହ୍ୟ ସ୍ଥଳରୁ ଏଭଳି ବିଶ୍ୱସ୍ତରୀୟ ଜିନିଷ ନ ମିଳିଲେ ବିଦେଶୀ ଲଭର ମାନେ ମନ ଊଣା କରିବେନି, କହୁନାହାନ୍ତି? କ'ଣ କହିଲେ ଆଜ୍ଞା? ଖାଲି ଏତିକି ନା ଆଉ କ'ଣ ଅଛି? ଅଛି ନା। ଦେଖନ୍ତୁ ବନ୍ଧୁଗଣ, ଏ ଦୁର୍ଗରେ ଐତିହ୍ୟର ଯେତିକି ନାମ ନିଶାନ ନାହିଁ, ସେତିକି ଗଛଲତା ଜଙ୍ଗଲ ସବୁ ମାଡ଼ି ଯାଇଛି। ଆଉ ସେଇ ନାଗି ବୋଧେ ଏଠି ନିଶାଡ଼ିଙ୍କର ଭିଡ଼ ଜମୁଛି। ଆଉ ହଉ ଭାଇ, ଯୋଉ କାମରେ ତେନେ ଗୋଟେ ନାଗୁଛି। ଆଉ ବନ୍ଧୁ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛେ, ଇଏ ହେଉଛି 1100 ଶତାବ୍ଦୀର ଯଯାତି କେଶରୀଙ୍କ ଅମଳର ଦୁର୍ଗ। ଯାଜପୁର ଛତିଆ ନିକଟ 5 ନମ୍ବର ଜାତୀୟ ରାଜପଥ କଡ଼ରେ ହିଁ ରହିଛି ଏହି ଐତିହ୍ୟ ସମ୍ପନ୍ନ ଦୁର୍ଗ। ହେଲେ ବନ୍ଧୁ, ଏଠି ଏ ଶହ ଶହ ବର୍ଷର ଐତିହ୍ୟ ଦୁର୍ଗ ଆଜି ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ନା ପ୍ରତ୍ନତତ୍ତ୍ୱ ବିଭାଗର ନଜର ପଡ଼ୁଛି, ନା ସ୍ଥାନୀୟ ପ୍ରଶାସନ, ନା ସରକାରଙ୍କର ନିଘା ଅଛି। କ'ଣ କହିଲେ ଆଜ୍ଞା, ଟିକେ ବଡ଼ ପାଟିରେ କହୁନାହାନ୍ତି? ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ଓ ଐତିହ୍ୟକୁ ନେଇକି ରାଜନୀତି କରୁଥିବା ନେତା ସରକାର କୁଆଡ଼େ ଗଲେ? ଏ ବୋହୁ, ଏ ଭାଇ, ସେମାନେ କେବଳ ଟିଭି ଆଉ ପେପରରେ ବାହାର କରୁଛନ୍ତି ନା। ଆଉ ବନ୍ଧୁ, ପ୍ରାୟ 3 କିଲୋମିଟର ପରିଧିରେ ଥିବା ଏଇ ଦୁର୍ଗର ପାଚେରୀ ବି ଧୀରେ ଧୀରେ ଭାଙ୍ଗିଗଲାଣି। ତେଣୁ ପଡ଼ିଆରେ ଗାଈ ଚରିଲା ଭଳିଆ ଯିଏ ଯୁଆଡ଼େ ପାଇଲା ଚରିଲା। ଆଉ ଆହୁରି ପୁଣି ବନ୍ଧୁ, ଦୁଇଟି ବଡ଼ ବଡ଼ ଦୁର୍ଗ ବି ଏଠି ରହିଛି, ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ସିଏ ବି ଆଜ୍ଞା ଅବହେଳିତ ହେଇକି ପଡ଼ିକି ରହିଛି।
ଦୁର୍ଗର ଚାରିକର ସୌନ୍ଦର୍ଯ୍ୟକରଣ ଦରକାର, ଲାଇଟ୍ ଦରକାର। ହେଲେ ଏଠିକା ଅଞ୍ଚଳ ଯେଉଁ NH 5 2 ଆମର 100-200 ମିଟର ଦୂରରେ ଅଛି, ଏଇଟା ସାରା ଓଡ଼ିଶାକୁ ଏକ ପର୍ଯ୍ୟଟନରେ 1 ନମ୍ବର 2 ନମ୍ବର ଭିତରେ ରହିବ, ମୋର ଯେତିକି ଆଶା ହେବ।
ଆଜ୍ଞା, ଏ ନେଇ କିଛି ଅଭିଯୋଗ ହେଇନି ତା ନୁହଁ, ହେଲେ କ'ଣ ହବ ବନ୍ଧୁ, ମୋତେ ଯେତେ ମାଠିଲେ ମାଠ, ମୁଁ ସେଇ ଦରଭଙ୍ଗା କାଠ।
ଆଉ ଏଠି ଯେଉଁଭଳି ଅର୍ଥ ଦରକାର ସେଭଳି ଅର୍ଥ ବିନିଯୋଗ ହେଉନି। ଏଠି କୋଟି କୋଟି ଟଙ୍କା ଯଦି ଦେଖନ୍ତୁ, ଆମର ପରିକ୍ରମା କରାଗଲା, ପୁରୀରେ କରାଗଲା କି ରାମରାଜ୍ୟରେ କଲା, ଏ ଅମରାବତୀ ବି ସେଇ ବିଶ୍ୱ ଐତିହ୍ୟ, କାହିଁକି କାକୁ ଦୃଷ୍ଟି ଦିଆଯାଉନି?
ସତରେ ଆଜ୍ଞା, ଆମ ଓଡ଼ିଆର ପରିଚୟ ବହନ କରୁଥିବା, ଆମର ଐତିହ୍ୟକୁ ବଜାୟ ରଖୁଥିବା, ଆମର ଅସ୍ମିତାକୁ ସୁଦୂର ପ୍ରସାରୀ କରୁଥିବା ଦୁର୍ଗ ଆଜି ସତେ ଯେମିତି ଦିଗହରା ହେଇଯାଇଛି। କ'ଣ କହିଲେ ନାରାୟଣ? ଜୁନ୍ 4 ତାରିଖ ପରେ ସବୁ ରୂପାନ୍ତରଣ ହେବ, ଏଠି ପରିବର୍ତ୍ତନ ହେବ। ହଁ, ତୁ କ'ଣ ଜାଣିନୁ ନା କ'ଣ? ଅଜଣା ଚାଉଳରେ ଭାତ ଖାଉଛୁ। ଆଲୋ, ଏମିତି କେତେ ଜୁନ୍, ଜୁଲାଇ, ଜାନୁଆରୀ, ଡିସେମ୍ବର ଗଲାଣି, ଇଏ ଯେସାକୁ ତେସା। ମନେ ରଖିଥାଅ, ପୁଣି ଆର 5 ବର୍ଷକୁ ଏଇ ଟାଇମ୍ର ୟାକୁ ହିଁ ଦେଖେଇବୁ। ଏ ରୁହ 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 ଭାଇ, ପଳଉଛ କୁଆଡ଼େ କିଲୋ? ଦୁର୍ଗର ଦୁର୍ଦିନ ଚିତ୍ର ସିନା ଦେଖିଲ, ହେଲେ ତା ପାଖକୁ ପା ଆଉ ଖଣ୍ଡେ ବଢ଼ିଆ ଫ୍ୟୁଜ୍ ମେଟେରିଆଲ ଅଛି, ଦେଖୁନାହାନ୍ତି? ପାର୍କ ପାର୍କ। ଏଇ ଭାଇ, ବଢ଼ିଆ ହେଲା। ଆଉ ଚାଲ ଚାଲନ୍ତୁ, ବୁଲି ଦେଇକି ଆସିବା। ହେଇ ରେ ନାରାୟଣ, ଏ ନାରାୟଣ, ମାଇଣ୍ଡ ତ ଫ୍ରେଶ୍ କରିବୁ। ଆଗ ଏଇ ଗେଟ୍ରେ କ'ଣ ତାଲା ପଡ଼ିଛି ଦେଖିଲୁ, ୟାକୁ କିଏ ଖୋଲିବ କିରେ? ଇଲୋ ହେଇ, ସତକୁ ସତ ଏଠି ତ କ'ଣ ଗୋଟେ ତାଲା ଝୁଲୁଛି ନା କ'ଣ? ଆଉ ଇଏ ତାଲାର କଣ୍ଡିସନ ଦେଖିଲେ ନାଗୁଛି ବୋଧେ ମୂଳରୁ ଖୋଲା ହେଇନି। ଆହୁରି ପୁଣି ଦେଖନ୍ତୁ ବନ୍ଧୁଗଣ, ଦିଟା ତାଲା ବି ମରା ହେଇଛି। ଖାଲି ସେତିକି ନୁହଁ ଲୋ, ଏଠି ବାହାରୁ ଦେଖିଲେ ଯେନ୍ତା, ୟାଙ୍କ ଭିତରେ ଦେଖିଲେ ସେନ୍ତା, ଖାଲି ଗାଦୁଲ ଗାଦୁଲ। କ'ଣ କହିଲେ ଆଜ୍ଞା?
ଆଉ ଟିକେ ଭିତରକୁ ଯିବେ, ଚାଲୁନାହାନ୍ତି। ହଁ, ସେଥିପାଇଁ ବଢ଼ିଆ ମେଟେରିଆଲ ସବୁ ଅଛି, ଦେଖି ଦେଖିକି ଯିବେ ପୁରା। ଏଇ ଦେଖନ୍ତୁ, ବାଁ ପଟରେ ପଶୁ ପଶୁ ଏଠି ବି ଖଣ୍ଡେ ଟିଣ ପଇଡ଼ ସ୍ୱାଗତ କଲାଣି ଆପଣମାନଙ୍କୁ। ଯାହା କୁହନ୍ତୁ ବନ୍ଧୁ, ଏସବୁ ଜିନିଷରେ ଏବେ ନୋ କମ୍ପ୍ରମାଇଜ୍। ଆହୁରି ପୁଣି ଅଛି ଆଜ୍ଞା, ସଜାସଜି ଓ ଗଛ ନଗା ପାଇଁ ଯେଉଁ କୁଣ୍ଡ ଫୁଣ୍ଡ ସବୁ ଥିଲା, ସେଗୁଡ଼ା ସବୁ ଓଲଟି ଗଲାଣି। ଖାଲି କ'ଣ ସେତିକି କି ଆଜ୍ଞା? ଇଏ ଲାଇଟ୍ ଷ୍ଟାଣ୍ଡ ଆଉ କଭର ବି ଜାଗା ଦେଖିକି ଗଡ଼ୁଛି। ଆଉ ଜଳ ଫୁଆର କ'ଣ ବୁଝିପାରୁନାହାନ୍ତି? ଆରେ ଯେଉଁ ୱାଟର ଫାଉଣ୍ଟେନ୍, ହଁ, ସେଇ ଖଣ୍ଡେ ଯେଉଁ ଅଛି, ତା ଭିତରକୁ ଟିକେ ଦେଖୁନାହାନ୍ତି। ସିମେଣ୍ଟ କାମ ଅଧା ଅଧି ହେଇକି ପଡ଼ିଛି, ପାଣି କନେକ୍ସନ୍ ପାଇଁ ପାଇପ୍ ପଡ଼ିଛି, ଆଉ ମାଟିରେ କିଳା ପୋତା ହେଲା ଭଳିଆ ରଡ଼ ଖଣ୍ଡେ ବି ଦିଶୁଛି। ହେଲେ ପାଣି ନାହିଁ କି ଏଟା କାର୍ଯ୍ୟକାରୀ ବି ହେଉନାହିଁ। ଆଉ କୁକୁର ଦେହରୁ ରୁମ ଛାଡ଼ିଲା ଭଳିଆ ଗଛ ଗୁଡ଼ାକ ବି ଆଜ୍ଞା ପାଣି ଅଭାବରୁ ପତ୍ର ଝଡ଼ା ଦେଇକି ଡାଙ୍ଗ ଦିଶୁଛନ୍ତି। ସତରେ ନାରଣ, ଏ ଉଦ୍ୟାନର ଦୃଶ୍ୟ ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି ରେ। କିଲୋ, କେଡ଼େ ସୁନ୍ଦର ପାଚେରୀ, ତା ଭିତରେ ପୁଣି ପାଦଚଲା ରାସ୍ତା, ୱାଟର ଫାଉଣ୍ଟେନ୍, ଲାଇଟ୍, ଏମିତି ସବୁ ଉପଭୋଗ କରିବାର ବ୍ୟବସ୍ଥା ଅଛି ଏଠି। ହେଲେ କିଛି ବି କାମରେ ନାଗୁନି, ବରଂ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ହଁ, ନଷ୍ଟ ଆଉ ନା। ବନ୍ଧୁଗଣ, ଏସବୁ ଦାମିକିଆ ଜିନିଷକୁ ସୁରକ୍ଷା ଦେବା ନାଗି ଦି ପଟରେ ଦିଟା ବଡ଼ ବଡ଼ ଗେଟ୍ରେ ତାଲା ମରା ହେଇକି ଅଛି। ଆ କି କଥା କିଲୋ, ଏତେ ଦାମିକିଆ ନନ୍ଦନବନ, ସରି ଗ୍ରାମୀଣ ଉଦ୍ୟାନ। କ'ଣ କହିଲେ ଆଜ୍ଞା, କେତେ ଦାମିକିଆ? ଏଇ ଦେଖୁନାହାନ୍ତି ଫଳକକୁ, ଯାଜପୁର ବଡ଼ଚଣା ବ୍ଲକ ଛତିଆ ଗ୍ରାମ ପଞ୍ଚାୟତର ଅମରାବତୀ ପଟଣା ଗ୍ରାମର ଉଦ୍ୟାନ। 2020-21 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଏଥିପାଇଁ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ଆଉ 2020 ଡିସେମ୍ବର ମାସ 18 ତାରିଖରେ କାର୍ଯ୍ୟ ଆରମ୍ଭ ହେଇଥିଲା। ହେଲେ ଯାଏଁ ବୋଧେ ମୁଣ୍ଡି ମରା ହେଇପାରିନି, ଆଉ ମାନେ କାର୍ଯ୍ୟ ଶେଷ ହେଇପାରିନି। ଆଉ ସେଇ ନାଗି ବୋଧେ ଏଠି କାର୍ଯ୍ୟ ଶେଷର ତାରିଖଟା ଦିଶୁନାହିଁ। କ'ଣ କହିଲେ ଆଜ୍ଞା, ଏତିକିରେ 10 ଲକ୍ଷ ଟଙ୍କା ଭୂତ ଖାଇଗଲା ମଲା। ସିଏ ହିସାବ ଆମେ କେମିତି ଦେବୁ? ତମ ଗାଁକୁ ଯେତେବେଳେ ଯାଉଛନ୍ତି, କହୁଛନ୍ତି କ'ଣ ହେଇଛି ନା ନାହିଁ, ସେତିକି ବେଳେ କହୁନାହାନ୍ତି। ଏଟା ଆମେ ଏଇଆ କରିପାରିବୁ, କାର୍ଯ୍ୟନିର୍ବାହୀ ସଂସ୍ଥା ଛତିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିପାରିବୁ, ସିଏ ଠିକ୍ ଏହାର ହିସାବ ଦେବେ।
ଯାହା ହେଇଥିଲା ମୋର ଦାୟିତ୍ୱ ନେବା ପୂର୍ବରୁ ପାର୍ଟି କମ୍ପ୍ଲିଟ୍ ସେମାନେ କରିଥିଲେ। କାମ ତ କମ୍ପ୍ଲିଟ୍ ହେଇନି, ଆଉ ବ୍ୟବହାର କ'ଣ? କେବଳ ଗେଟ୍ ଲାଗି ତାଲାଟି ପଡ଼ିଛି ସେତିକି।
ଓହୋ, ତାହେଲେ କଥା ଯାଇକି ସେଠି। ଆଉ ହେଲେ ଭାଇ, ଇଏ ଯେଉଁ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହେଇଛି, ସେସବୁ ଗଲା କୁଆଡ଼େ? ମାନେ ଆସିନି ନା ଆସିକି ଟାଡ଼ୁଡୁମ୍ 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 ସଫା? ନାଇଁ, ଏଇଥିପାଇଁ ଆପଣଙ୍କୁ ପଚାରିଲୁ, ଆପଣ ଯେହେତୁ ସରପଞ୍ଚ ନା, କମ୍ ସେ କମ୍ ଆପଣଙ୍କ ପାଖରେ କିଛି ତ ହିସାବ ଥବ।
ସତ କଥା କହିବାକୁ ଗଲେ ମୁଁ ତା ଭିତରେ କିଛି ଆଉ ଇଏ କରିନାହିଁ ଯେ ଏତେ ପଇସା କେଉଁଠୁ ଖର୍ଚ୍ଚ ହେଲା, କେମିତି ଖର୍ଚ୍ଚ ହେଲା। ମୁଁ କାହାଠୁ ପଚାରିନି କି ବୁଝିନାହିଁ।
ଆଲୋ, ଇଏ କି କଥା? ସେତେବେଳେ ସିନା ସରପଞ୍ଚ ନଥିଲ, ଆଉ ହେଲା ପରେ ଟିକେ ପଚାରିବନି ଏ ବିଷୟରେ? ଆପଣଙ୍କ ଏରିଆରେ ପାଟା ଯାଉଛି। କିନ୍ତୁ ଏ ନେଇକି ଏବେ ଆପଣ ଉପର ଅଧିକାରୀ କି କାହାକୁ ଜଣେଇଛନ୍ତି ନା ନାହିଁ?
ହଁ, ଆମେ କଲେକ୍ଟର ଗ୍ରିଭାନ୍ସ ବି ଦେଇଛୁ ଯେ ଡେଭଲପ୍ କରିବା ପାଇଁ କିଛି ଏକ୍ସଟ୍ରା ଫଣ୍ଡସ୍ ଆମକୁ ଦରକାର।
ହଁ ରେ ଭାଇ, ଏ ପାର୍କକୁ ତ ଏବେ ଦଇବ ସାହା, ମାନେ ଟଙ୍କା ଆଇଲେ ହେଲା, ନହେଲେ ଓଡ଼ିଶାରେ ପ୍ରଥମ ମରୁଭୂମିର ନାମ ୟାକୁ ମିଳିବ। ଆଉ ହେରେ ନାରାୟଣ, ଏରେ ଆମର ପା ଗ୍ରାମୀଣ ଉଦ୍ୟାନ ପାଇଁ 5T ସରକାର ଲକ୍ଷାଧିକ ଟଙ୍କା ଦେଇଥିଲେ, ସେସବୁ ଏଠି ପହଞ୍ଚିନି ନା ପହଞ୍ଚିକି ପାଣି ନ ପାଇକି ଶୁଖି ଯାଇଛି ବା? ଆଲୋ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ସାନ ବାବୁଙ୍କୁ ପଚାରିଲେ ସିଏ କହିବେ ନା। ଆଉ ନାରାୟଣକୁ ବନ୍ଧୁଗଣ କିଛି ପଚାରନ୍ତୁନି, ନାରାୟଣର ମନ ଭାରି ଦୁଃଖ, ସେ ମନ ଦୁଃଖ କରିକି ପାର୍କ ନ ବୁଲିକି ପଳେଇଲାଣି ଦେଖ।